ଭଳି ନୂଆ 2024 କିଆ ସନେଟ୍ର ଲଞ୍ଚକୁ ଅପେକ୍ଷା କରିଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କମ୍ପାନୀ ଏହି ସବ୍ କମ୍ପାକ୍ଟ ଏସ୍ୟୁଭିର ଦାମର ଘୋଷଣା କରିଦେଇଛି। କିଆ ସନେଟ୍ର ଫେସଲିଫ୍ଟରେ ଆପଣଙ୍କୁ ନୂଆ ଡିଜାଇନ୍ ସହିତ ଅପଗ୍ରେଡେଡ୍ ଫିଚର୍ସ ମିଳିବ। ନୂଆ ସନେଟ୍ରେ କମ୍ପାନୀ ଗ୍ରାହକଙ୍କ ସେଫ୍ଟି ପାଇଁ 25ଟି ସେଫ୍ଟି ଫିଚର୍ସ ଏବଂ 15ଟି ହାଇ ସେଫ୍ଟି ଫିଚର୍ସ ସାମିଲ କରିଛି। କିଆ ସନେଟ୍ର ଫେସଲିଫ୍ଟରେ ଲୋକଙ୍କୁ ମୋଟ 29ଟି ଭେରିଏଣ୍ଟସ୍ ମିଳିବ, ଯେଉଁଥିରେ ତିନିଟି ପେଟ୍ରୋଲ ଏବଂ ପାଞ୍ଚଟି ଡିଜେଲ ମାନୁଆଲ ଏବଂ 7 DCT ସହିତ ତିନିଟି ପେଟ୍ରୋଲ ଭ୍ୟାରିଏଣ୍ଟସ୍ ଏବଂ ତିନିଟି ଡିଜେଲ ଅଟୋମେଟିକ୍ ଭ୍ୟାରିଏଣ୍ଟ ମିଳିବ। ତେବେ 2024 କିଆ ସନେଟ୍ର ପ୍ରାଇସ୍ ବିଷୟରେ କଥା ହେବା ତ ଏହାର ସବ୍ କମ୍ପାକ୍ଟ ଏସ୍ୟୁଭିର ଦାମ ଏକ୍ସ ସୋରୁମ୍ ଅନୁଯାୟୀ 7,99,000 ଟଙ୍କା ରହିଥିବା ବେଳେ ଟପ୍ ଭେରିଏଣ୍ଟର ଦାମ ରହିଛି 15,69,000 ଟଙ୍କା। ତେବେ ଏହାର ଇଞ୍ଜିନ୍ ଏବଂ ଟ୍ରାନ୍ସମିଶନ ବିଷୟରେ କଥା ହେବା ତ ତାହେଲେ କିଆ ସନେଟ୍ର ଫେସଲିଫ୍ଟରେ ଆପଣଙ୍କୁ ତିନିଟି ଇଞ୍ଜିନ୍ ଅପସନରେ ମିଳିବ। ପ୍ରଥମ ଭେରିଏଣ୍ଟ 1.2 litre petrol motor ସହିତ ପାଞ୍ଚଟି ମାନୁଆଲ ଗିୟରବକ୍ସ ଅଫର ମିଳିବ। ଦ୍ୱିତୀୟ ଭେରିଏଣ୍ଟ 1.0 litre turbo petrol motor ସହିତ IMT ବା ସେମି ଅଟୋମେଟିକ୍ କିମ୍ବା DCT dual clutch transmission option ସହିତ ଆପଣଙ୍କୁ ମିଳିବ। ତୃତୀୟ variant 1.5 litre CRDI diesel engine ରହିଛି, ଯେଉଁଥିରେ ଆପଣଙ୍କୁ ଛଅଟି ସ୍ପିଡ୍ ମାନୁଆଲ, ଛଅଟି ସ୍ପିଡ୍ IMT ଏବଂ ଛଅଟି ସ୍ପିଡ୍ AT ବା ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ମିଳିବ। ତେବେ ଏହାର ଫିଚର୍ସ ବିଷୟରେ କଥା ହେବା ତ ନୂଆ ସନେଟ୍ରେ 10.25 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ମିଳିବ। ତେବେ ଏହି ନୂଆ ସନେଟ୍ରେ ଯେଉଁ ବଡ଼ ପରିବର୍ତ୍ତନ କରାଯାଇଛି, ତାହା ହେଉଛି ଏହି ଏସ୍ୟୁଭିରେ level 1 advance driver assistance system ବା ଲେଭେଲ୍ 1 ଆଡାସ୍ ଫିଚର୍ସ ଦିଆଯାଇଛି। ଏହି କାର୍ର ସମସ୍ତ ଭେରିଏଣ୍ଟସରେ ଯେଉଁ ଫିଚର୍ସ ମିଳିବାକୁ ଯାଉଛି, ତାହା ହେଉଛି six air bags, tyre pressure monitoring system, ECS ଏବଂ ହିଲ୍ ଷ୍ଟାର୍ଟ ଆସିଷ୍ଟ। ଗାଡ଼ିର ଟପ୍ ଭେରିଏଣ୍ଟସର କିଛି ଆଡିସନାଲ୍ ଫିଚର୍ସ ଦିଆଯାଇଛି, ଯେମିତିକି cornering lamps, four way power driver seat ଏବଂ ବ୍ଲାଇଣ୍ଡ ଭ୍ୟୁ ମନିଟର ସହିତ 360 ଡିଗ୍ରୀ କ୍ୟାମେରା ମିଳିବ। ଭେଣ୍ଟିଲେଟେଡ୍ ଫ୍ରଣ୍ଟ ସିଟ୍ସ, ସନରୁଫ୍ ଏବଂ LED ambient lighting ଭଳି ପ୍ରିମିୟମ୍ ଫିଚର୍ସ ଆପଣଙ୍କୁ ଏହି କାର୍ର ଟପ୍ ଭେରିଏଣ୍ଟସରେ ମିଳିବାକୁ ଯାଉଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।